ରାଜ୍ୟରେ ବେକାରୀ ସମସ୍ୟା ଉତ୍କଟ ହେଲାଣି। ଏକଥା ନୂଆ ନୁହେଁ, କିନ୍ତୁ ଏହି ସମସ୍ୟାକୁ ନବୀନ ପଟ୍ଟନାୟକ ଅଣଦେଖା କରୁଥିଲେ। ଏବେ ମୋହନ ମାଝୀ ବି କରୁଛନ୍ତି। ବେକାରୀ ଦୂର କରିବାକୁ ନବୀନ ରାଜ୍ୟ ଓ ଦେଶ ବାହାରେ ବୁଲୁଥିଲେ, ମୋହନ ଆଉ ଟିକେ ଅଧିକ ବୁଲୁଛନ୍ତି। ବେକାରୀ ସମସ୍ୟା ଦୂର କରିବା ନାମରେ ଏମାନେ କେବଳ ମଉଜ କରୁଥିବା ସ୍ପଷ୍ଟ ହେଇଯାଉଛି। ଏବେ ଆସିବା ପ୍ରସଙ୍ଗକୁ। ହଁ, ପ୍ରସଙ୍ଗକୁ ଯିବା ପୂର୍ବରୁ ଟିକେ ରାଉରକେଲା ସ୍ଥିତି ଉପରେ ନଜର ପକାଇଦେବା। ରାଉରକେଲାରେ ହୋମଗାର୍ଡ ପଦବୀ ପାଇଁ ପରୀକ୍ଷା ହେଉଥିଲା। ମୋଟ 107ଟି ହୋମଗାର୍ଡ ପଦବୀ ପାଇଁ 9,561 ଆଶାୟୀ ପହଞ୍ଚିଥିଲେ। ଏହି ଚାକିରି ପାଇଁ ଅଣ୍ଡର ମ୍ୟାଟ୍ରିକ ଯୋଗ୍ୟତା ଥିବାବେଳେ ଇଞ୍ଜିନିୟର, ଏମବିଏ, ପିଜି ଯୋଗ୍ୟତାଧାରୀ ପହଞ୍ଚି ଯାଇଥିଲେ। ମାସିକ ନୁହେଁ, ଦୈନିକ ମଜୁରୀ ହିସାବରେ କାମ କରିବାକୁ ଲଢୁଥିଲେ। ରାଉରକେଲାର ସ୍ଥିତି ଦେଖାଇ ଦେଉଛି ରାଜ୍ୟରେ ଚାକିରି ଆଶାୟୀଙ୍କ ସ୍ଥିତି। ଚାକିରି ଖଣ୍ଡେ ପାଇଁ କେତେ ବିକଳ ଆଶାୟୀମାନେ। ସେପଟେ ରାଜ୍ୟରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ନବୀନ ସରକାର ଗତ 15 ବର୍ଷରେ 150 ଥର ବୈଠକ, କନକ୍ଲେଭ କରିଛନ୍ତି। ଶିଳ୍ପପତିଙ୍କୁ ଆଣି ଆପ୍ୟାୟିତ କରିଛନ୍ତି, ବିଦେଶ ଯାଇଛନ୍ତି, ହେଲେ ଫଳ ଶୂନ। ବେକାରୀ କମିବା ବଦଳରେ ପ୍ରତିବର୍ଷ ବେକାରୀଙ୍କ ସଂଖ୍ୟା ବଢ଼ିଛି। ବେକାରୀ ସମସ୍ୟା ଦୂର କରିବା କଥା କହି କ୍ଷମତାକୁ ଆସିଲେ ମୋହନ ସରକାର। ବର୍ଷେ ବିତିଲାଣି, ହେଲେ ନିଯୁକ୍ତି ସ୍ୱପ୍ନ ହୋଇ ରହିଛି। ବର୍ଷକ ଭିତରେ ମୋହନ ବାବୁ 39 ଥର ରାଜ୍ୟ ବାହାରକୁ ଯାଇ ବିକାଶ ପାଇଁ କାମ କରିଛନ୍ତି, ହେଲେ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରୁନି, ଯେଉଁଥିପାଇଁ ହଜାର ହଜାର ଯୁବକ ଚାକିରିଟିଏ ପାଇଁ ଧନ୍ଦି ହେଉଛନ୍ତି। ରାଜ୍ୟ ଯୁବ ଶକ୍ତିର ସ୍ଥିତି ଦେଖାଉଛି ଆମ ବ୍ୟବସ୍ଥା ଓ ନେତୃତ୍ୱ କେତେ ଦୁର୍ବଳ। ଦେଖାଯାଉ ମୋହନ ସରକାର ସ୍ଥିତି ବୁଝି ବ୍ୟବସ୍ଥା କରୁଛନ୍ତି ନା ଗାଲୁ ମାରି ଏଭଳି ପ୍ରସଙ୍ଗକୁ ଏଡ଼ାଇ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।